ପାରିବାରିକ କଳହର କରୁଣ ପରିଣତି। ଅମାନୁଷିକ ଭାବେ ସ୍ତ୍ରୀକୁ ସ୍ୱାମୀ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ଖବର ପାଇ ପରିବାର ଲୋକେ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ କାମ୍ପଡ଼ା ଗ୍ରାମରେ ଘଟିଥିବା ଜଣାପଡ଼ିଛି। ଘଟଣା ପ୍ରକାରେ କାମ୍ପଡ଼ା ଗ୍ରାମର ବିରୂପାକ୍ଷ ଦିଗାଲ ନାମକ ଜଣେ ବ୍ୟକ୍ତି ଅଧିକାଂଶ ସମୟରେ ମଦ ପିଇ ସ୍ତ୍ରୀ ଅନିତା ଦିଗାଲଙ୍କୁ ମାରପିଟ କରୁଥିବା ବେଳେ ଗତକାଲି ଘରେ ସ୍ତ୍ରୀ ଓ 13 ବର୍ଷର ପୁଅ ଶୋଇଥିବା ବେଳେ ପୁଣି ଅନିତାଙ୍କୁ ଅମାନୁଷିକ ଭାବେ ମାଡ଼ ମାରିବା ପରେ ଏକ କଇଁଚି ଦ୍ୱାରା ସ୍ତ୍ରୀର ଚୁଟି କାଟିବା ସହ ଅନିତାର ଓଠକୁ କାଟି ଦେଇଥିଲା। ପୁଅ ମୁନାକାନ୍ତ ଚେଷ୍ଟା କରିଥିଲେ ମଧ୍ୟ ମାଆକୁ ବାପା କବଳରୁ ରକ୍ଷା କରିପାରିନଥିଲା। ପରିବାରର ଅନ୍ୟ ସଦସ୍ୟ ଓ ସମ୍ପର୍କୀୟ ଏ ସମ୍ପର୍କରେ ଖବର ପାଇ ଅନିତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିବା କହିଛନ୍ତି ଅନିତାଙ୍କ ଝିଅ ଓ ଭାଇ। ସେପଟେ ଏନେଇ ଅନିତା ନିଜ ସ୍ୱାମୀ ବିରୁଦ୍ଧରେ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପ୍ରକାରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମଦ ପିଇକି ଆସିଲେ ରାତିରେ ଆଉ ମାଆଙ୍କୁ ବହୁତ ଜୋରସେ ମାରିଛନ୍ତି, ମେଢ଼ାରୁ ମାରିଛନ୍ତି ଆଉ ତାଙ୍କ ଚୁଟି କାଟି ଦେଇଛନ୍ତି, ତାଙ୍କ ଜିଭ କାଟି ଦେଇଛନ୍ତି କଇଁଚି ବାଟୁ। ଖାଲି ମାଆକୁ ସବୁବେଳେ ଖାଲି ମଦ ପିଉଛୁ, ମଦ ପିଉଛୁ, ନ ବ୍ୟବହିତା କରୁଛୁ ବୋଲି ଖାଲି ଖାଲିରେ ସେମିତି କରିକି ସବୁବେଳେ ମାଆକୁ ପିଟା ମାର କରନ୍ତି। ହଁ, ଖାଲିରେ ବି ସନ୍ଦେହ ନଥାଇକି ଖାଲିରେ ସେମିତି ମାରନ୍ତି, କାହିଁକିନା ପିଅନ୍ତି ସବୁବେଳେ ଆଉ ସବୁବେଳେ ସେମିତି କରନ୍ତି। ଆଗରୁ ବି ବହୁତ ଥର ହେଇଛି। ମୁଁ ଏବେ ଗଲି ସିନା ଏବେ ଜାଣୁନି, ହେଲେ ଆଗରୁ ସବୁବେଳେ ସେମିତି କରୁଥିଲେ। ମୁଁ ଥିଲାବେଳେ ସବୁବେଳେ ମାରା ପିଟା କ'ଣ କରୁଥିଲେ। ହଁ, ଦେବେ ବୋଲି କହୁଥିଲେ। ଆଉ ମାମୁଁ ଆଙ୍କେ ପଚାରିଲେ ଯେ ଯଦି ତାକୁ ଛାଡ଼ିବୁ ବୋଲେ କାନି, ଆଗରୁ ବି ମାମୁଁ ଆଙ୍କେ ପଚାରିଥିଲେ, ଯଦି ଛାଡ଼ିବୁ ବୋଲେ କାନି ଭଲ, ଇଏ ତ ତୋତେ ଭଲରେ ରଖୁନାହାନ୍ତି ବୋଲି।
ମୋର ସ୍ୱାମୀ ଏମିତି କଲା ଯେ ମଦ ପିଇକି ସବୁବେଳେ ଏନି ଟାଇମ୍ ମୋତେ ଖାଲି ମାରୁଛନ୍ତି, ମାରୁଛନ୍ତି। କାହିଁ 3-4 3 ଦିନ ହେଉଥିଲା, ଆହୁରି ବି ମାଡ଼ ଖାଇକି ଆଉ ଆଜି ଆଉ ଏଇଟା ଏମିତି କରିଛି। ଖାଲି ମେଢ଼ା ମାଡ଼ରେ କ'ଣ ସେମିତି ଖାଲି ମାରୁଛି। ମୋର ଝିଅ ଦୁଇଟା, ଝିଅ ଗୋଟେ, ପୁଅ ଗୋଟେ। ଝିଅ ବାହା ହେଇଛି, ଝିଅକୁ ବି ସହୁନାହିଁ, ପିଲାମାନଙ୍କୁ ବି ସହୁନାହିଁ ସିଏ। ସବୁଆଡ଼େ ଇଆଡ଼େ ଇଆଡ଼େ ସବୁଆଡ଼େ ଗତି ନାହିଁ ମୋର।
ସେ ଚୁଟି ବି କାଟି ଦେଇଛନ୍ତି?
ହଁ, ଚୁଟି କାଟି ଦେଇଛନ୍ତି, ଏଇଟା ଜିଭ କାଟି ଦେଇଛନ୍ତି, ସବୁ ସବୁ କହିଲେ ସବୁ ମୋତେ ଏତେ ମାତ୍ରେ କ'ଣ ପାଇଁ କହିଲେ? ମୁଁ ହେଲେ ଜାଣୁଛି କି ଆଜ୍ଞା? ମୁଁ ତ ଶୋଇଥିଲି, ବାବୁ ସାଙ୍ଗରେ ଶୋଇଥିଲି, ମୋ ପୁଅ ସାଙ୍ଗରେ। ସିଏ ଆସିକି ଏକା ମୋତେ ବାଡ଼େଇଲା କହିଲେ, ଆଉ ମୁଁ କ'ଣ ଜାଣିବି ଏମିତି କରିବ ବୋଲିକି? ମୁଁ ଜାଣିଥିଲି କି ଆଜ୍ଞା?
ଏମିତି ପିଠିରେ ମାରିଛନ୍ତି, ତାପରେ ମୁହଁରେ ଏମିତି ଆର ମାରିଛନ୍ତି, ତାପରେ ଆଉ ଏମିତି ମେଢ଼ା ବାଟରୁ ଏମିତି ମୁହଁରେ, ଏମିତି ହାତରେ ସବୁ ଜାଗାରେ ମାରିଛନ୍ତି। ବାବା ସେ କଇଁଚି ବାଟରୁ କାଟି ଦେଇଛନ୍ତି। ହଁ, ଚୁଟି ବି କାଟି ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।